ରାଜନୈତିକ ସ୍ତରରେ ଯେତେ ଶତ୍ରୁତା ଥିଲେ ବି ଖେଳ ପଡ଼ିଆରେ ଆମେ ବନ୍ଧୁ, ଏହି ବାର୍ତ୍ତା ଦେଇଛନ୍ତି ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଏବଂ ପାକିସ୍ତାନ ଆଥଲେଟ୍ ଅରସଦ ନଦୀମ। ତ୍ରିରଙ୍ଗା ସହିତ ପୋଜ୍ ଦେଇଛନ୍ତି ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଦେଶର ଖେଳାଳି। ବୁଦାପେଷ୍ଟଠାରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଗତକାଲି ପୁରୁଷ ଜାଭେଲିନ୍ ପ୍ରତିଯୋଗିତାର ଫାଇନାଲ ଥିଲା। ଏଥିରେ ଉଭୟ ନୀରଜ ଓ ନଦୀମଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଳ୍ପ ବ୍ୟବଧାନରେ ଆଗ ପଛରେ ରହିଥିଲେ। ନୀରଜ ସ୍ୱର୍ଣ୍ଣ ଏବଂ ନଦୀମ ରୌପ୍ୟ ପଦକ ଜିତିଥିଲେ। ତେବେ ପ୍ରତିଯୋଗିତା ପରେ ଉଭୟ ଖେଳାଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ପରସ୍ପରକୁ ଆଲିଙ୍ଗନ କରିଥିଲେ। ନଦୀମ ନୀରଜଙ୍କୁ ବଧେଇ ଜଣାଇ ନୀରଜ ଭାଇ ବୋଲି କହିଥିଲେ। ତେବେ ଏହାପରେ ଯେତେବେଳେ ନୀରଜ ଏବଂ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ଜିତିଥିବା ଚେକ୍ ଗଣତନ୍ତ୍ରର ୟାକୁବ ଭାଲେଇକ୍ ନିଜ ନିଜ ପତାକା ଧରି ଫଟୋ ପାଇଁ ପୋଜ୍ ଦେଇଥିଲେ, ଯାହା ଏକ ପାରମ୍ପରିକ କାର୍ଯ୍ୟକ୍ରମ, ହେଲେ ସେତେବେଳେ ନଦୀମଙ୍କ ପାଖରେ ପାକିସ୍ତାନର ପତାକା ନଥିଲା। ନୀରଜ ଓ ୟାକୁବ ପୋଜ୍ ଦେବା ବେଳକୁ ନଦୀମଙ୍କ ପାଖରେ ନଥିଲେ। ତେଣୁ ଭାଇଚାରା ଦେଖାଇ ନଦୀମଙ୍କୁ ପାଖକୁ ଡାକିଥିଲେ ନୀରଜ ଏବଂ ତ୍ରିରଙ୍ଗା ଆଗରେ ଦୁହେଁ ଠିଆ ହୋଇଥିଲେ, ଯେମିତି ଗୋଟିଏ ଦେଶର ଭଳି। ପରେ ଉଭୟ ସେହିଭଳି ଭାବରେ ଉପସ୍ଥିତ ଦର୍ଶକଙ୍କୁ ହାତ ହଲାଇ ଅଭିବାଦନ ବି ଜଣାଇଥିଲେ। ଜାଭଲିନ୍ ଫାଇନାଲରେ ପ୍ରଥମ ଥର ପାଇଁ ଭାରତର ତିନି ଜଣ ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ନୀରଜ ହିଁ ଜିତିଲେ ପଦକ। ଏହାକୁ ନେଇ ନଦୀମ କହିଛନ୍ତି ଯେ ନୀରଜ ଭାଇଙ୍କ ପାଇଁ ଭାରି ଖୁସି। ଭାରତ ଏବଂ ପାକିସ୍ତାନ ଏବେ ଦୁନିଆରେ 1 ଏବଂ 2 ନମ୍ବର। ଆମେ ଅଲିମ୍ପିକ୍ସରେ ବି ଏମିତି 1 ଏବଂ 2 ନମ୍ବର ରହିବୁ। ଏହି ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି।
आज बिल्कुल बड़ी खुशी हुई है। नीरज भाई ने मुझे भी कंग्रेचुलेशन बोला और मैंने भी उनको बोला है। हम दोनों बड़े हैप्पी थे क्योंकि एशिया में हम पूरे वर्ल्ड में फर्स्ट सेकंड हुए।
आपने उनका जैवलिन यूज किया शायद ना आज? नीरज भाई का जैवलिन यूज किया क्या उन्होंने आपका जैवलिन यूज किया था?
अगर देखा जाए तो वर्ल्ड में जैवलिन पड़े हुए थे तो सभी यूज करते थे।
Correct. वो वेट कर रहा था, मुझे लग रहा था आपका जैवलिन शायद वो वेट।
नहीं, वो तो आपको पता है कि वर्ल्ड वालों ने रखे थे तो कोई भी यूज कर सकता जी।
कोई भी।